ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ ଚ୍ୟାନେଲକୁ। ଆଜି ନା ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବଢିଆ, ମାନେ ବଢିଆ ଭିଡ଼ିଓଟା ଆଣିବି ଆଉ ଆଶା କରୁଛି ଆପଣମାନଙ୍କୁ ତ ବହୁତ ଭଲ ଲାଗିବ। ଆଉ ସେଇ ଭିଡ଼ିଓଟା ହେଉଛି ମୋ ଲାଇଫର ସବୁଠୁ ଖୁସିର ଦିନ। ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ କଣ ହେଇଥିବ ସେଇ ଦିନଟା। ଆଉ ଲଭ୍ ଷ୍ଟୋରିର ତ ଦିଟା ପାର୍ଟ ଆସିଛି, ତା ଆଗକୁ ଆଉ ପାର୍ଟ ଆସୁନି। ମୁଁ ୟାଙ୍କୁ କେତେଥର କହିଲିଣି ନାଇଁ ଭିଡ଼ିଓ କିଛି ବନେଇଦେବା, କାହିଁକିନା ବହୁତ ଦିନ ହେଇଗଲାଣି। ତ ଆପଣମାନେ ନିହାତି ୱେଟ୍ କରିଥିବେ ଥାର୍ଡ ପାର୍ଟ ପାଇଁ, କିନ୍ତୁ ତାର ଭିଡ଼ିଓ ବନେଇନି ମୁଁ। କିନ୍ତୁ ଆଜି ମୁଁ ଦେବି କି ମାନେ ମୋ ଲାଇଫର ସବୁଠୁ ବଡ ଖୁସିର ଦିନ, ମୋ ମ୍ୟାରେଜର ଭିଡ଼ିଓ। ବହୁତ ଦିନ ହେଲା ଭାବିଛି ଆପଣମାନଙ୍କୁ ତାର ଭିଡ଼ିଓ ସେୟାର କରିବି, କିନ୍ତୁ ଭିଡ଼ିଓ କରି ହଉନଥିଲା। ତ ଆଜି ଟାଇମ୍ ହେଇଛି, ଭିଡ଼ିଓ କରିଦେଇଛି। ତ ତାକୁ ଖାଲି ଏଡିଟ୍ ବସ୍ କରିବାର ଅଛି। ତ କିନ୍ତୁ ଆପଣମାନଙ୍କୁ ମୁଁ ତା ପୂର୍ବରୁ, ଭିଡ଼ିଓ ଦେବା ପୂର୍ବରୁ ଆପଣମାନଙ୍କୁ କିଛି କଥା କହିବାର ମୋର ଅଛି। ତ ମୋର ଯୋଉ ମ୍ୟାରେଜର ଭିଡ଼ିଓ ମୁଁ ମାନେ ଆପଣମାନଙ୍କୁ ସେୟାର କରିବି, ତ ଭାବିଛି ତିନିଟା ପାର୍ଟରେ କରିବି। ଫାର୍ଷ୍ଟ ପାର୍ଟରେ ରହିବ କି ବାହାଘର ପୂର୍ବ ଦିନର, ମାନେ ପୂର୍ବ ଦିନ ଯୋଉ ଗନସନ ହୁଏ ସେଇଦିନ, ଆଉ ମ୍ୟାରେଜର ଯୋଉଟା କି ଆମ ଘରେ ପହଞ୍ଚିବା ଯାକେ ସେଇ ଭିଡ଼ିଓଟା ମୁଁ ଗୋଟେ ପାର୍ଟରେ ଦେବି। ସେକେଣ୍ଡ ପାର୍ଟ ମୋ ଆମ ଘରେ ଯୋଉ ମ୍ୟାରେଜ ହେଇଥିଲା ସେଇ ଭିଡ଼ିଓଟା ଦେବି। ଥାର୍ଡ ପାର୍ଟରେ ମୁଁ ରିସେପସନ ଦେବି। ନହେଲେ ତ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ଆପଣମାନଙ୍କର ଏମିତିରେ ବି ଇଣ୍ଟରେଷ୍ଟ ହବନି ଏତେ ଲଙ୍ଗ ଭିଡ଼ିଓ ଦେଖିବା ପାଇଁ। ତ ଭାବିଛି ଛୋଟ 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 ଏମିତି ପାର୍ଟ ବନେଇକି ଆପଣମାନଙ୍କୁ ଦେବି, ଯୋଉଟା କି ଆପଣମାନଙ୍କୁ ମଜା ଲାଗିବ ଦେଖିବା ପାଇଁ। ଆଉ ଗୀତ ଗୁଡା ଏଥିପାଇଁ ମୁଁ ଆଡ୍ କରିବିନି ଭିଡ଼ିଓରେ, କାହିଁକିନା କପିରାଇଟ୍ କ୍ଲେମ୍ ଲାଗିଯାଉଛି ଆଉ ପ୍ରାୟ ଗୀତରେ ଲାଗିଯାଉଛି, ତ ଦେବିନି ତାକୁ। ତ ଆପଣମାନେ ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ ଆଉ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ମ୍ୟାରେଜ। ଆମର ଯେହେତୁ ମିଡିଲ କ୍ଲାସ, ତ ମିଡିଲ କ୍ଲାସ ଟାଇପର ହେଇଛି ଆଉ ଗାଁରେ ବି ବାହାଘର ହେଇଥିଲା, କିଛି ବାହାରେ ହେଇନି। ତ ଯଦି ଭଲ ଲାଗୁଛି ମୋର ବାହାଘର ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିବ, ନିହାତି କମେଣ୍ଟରେ ମତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ବାହାଘର। ମାନେ ସମସ୍ତେ ଏନ୍ଜୟ କରିଥିଲେ। ଏମିତିକି ଆମ ଦାଦା, ମାନେ ୟାଙ୍କ ଦାଦା ଯିଏ, ଦାଦା ନନା, ମାନେ ଯୋଉମାନେ ମୋ ଦେଢଶୁର ଅଛନ୍ତି, ସମସ୍ତେ ମାନେ ବାହାଘରେ ଯୋଉ ଡ୍ୟାନ୍ସ କରିଛନ୍ତି, ମୁଁ ଏବେ ଭିଡିଓ ସୁଟ୍ କଲା ବେଳକୁ ମତେ ମୁଁ ପୁରା ହସି, ମାନେ ତାଙ୍କ ଡ୍ୟାନ୍ସ ସବୁ ଦେଖିକି ମତେ ଖାଲି ହସ ଲାଗେ। ମୋର ଯୋଉ ମାନେ ବାହାଘର ଟାଇମର ଯୋଉ ଗେଟଅପ୍, ତାକୁ ସବୁ ଦେଖିଲା ବେଳକୁ ଗୋଟେ ଏବେ ଲାଗେ କେମିତି ଗୋଟେ ଅଲଗା ଅଲଗା ଲାଗେ, କାରଣ ଏବେ ତ ବହୁତ ଚେଞ୍ଜ ଚାଞ୍ଜ ହେଇଗଲାଣି। ମୁଁ ସେଥିପାଇଁ ୟାଙ୍କୁ କହେ, କହିବେ ଆଉ ଥରେ ଆମର ଚାଲ ମ୍ୟାରେଜ କରିବା। ଆରେ ଏମିତି ସବୁ ହେଇଥାଉ, କିନ୍ତୁ ମ୍ୟାରେଜଟା ଆଉ ଥରେ ଯେମିତି ନ୍ୟୁ ଟାଇପର ଯେମିତି ହଉଛି ଏବେ, ସେଇ ଟାଇପର ଚାଲନ୍ତୁ କରିବା। କାହିଁକିନା ବାହାଘର ଆମର 6.5 ବର୍ଷର, ମାନେ 2015, 2015ରେ ଆପଣମାନଙ୍କୁ ତ ମୁଁ କହିଥିଲି ମୋର ମ୍ୟାରେଜ ହେଇଥିଲା। ତ 6 ବର୍ଷ ତଳେ ଯେମିତି ଥିଲା ସେଇ ଟାଇପର ହେଇଛି। ତ ଧୀରେ ଧୀରେ ନୂଆ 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 କିଛି କିଛି ହେଉଛି। ତ ୟାଙ୍କୁ ମୁଁ କେତେଥର କହିଲିଣି, ଚାଲ ଆମର ବାହାଘର ହେଲେ ଯେବେ 25 ବର୍ଷ ଆମର ହବ, ସେଇଥର ଗୋଟେ ବଡ ଧରଣର ମାନେ ଯେମିତି ବାହାଘର ହୁଏ। ସେଠୁ ବେଳେ ବେଳେ ଭାବୁଛି ମୁଁ ତ ଏତେବେଳକୁ ବୁଢୀ ହେଇଯିବିଣି, ସେତେବେଳକୁ ତା ଫଟୋ ଭଲ ହିଁ ଆସିବନି। ଏମିତି ସବୁ କଥା। ଆଉ ମୁଁ ଭାବିଥିଲି ଆପଣମାନଙ୍କୁ ଆଗ କହିଦିଏ, ତାପରେ ଭିଡିଓ ଦେବି। ତ ଆପଣମାନେ ଭିଡିଓ ଦେଖନ୍ତୁ ଆଉ ନିହାତି ମତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡିଓ। ତ ଆପଣମାନେ ଏନ୍ଜୟ କରନ୍ତୁ ଏବେ ଭିଡିଓକୁ। ଏଇଠି ଦେଖନ୍ତୁ, ମୋ ମ୍ୟାରେଜର ମାନେ ଭିଡିଓ ହେଇଗଲା ଷ୍ଟାର୍ଟ। ତ ଫାଷ୍ଟ ଯେତେବେଳେ ମାନେ ଆମେ ସବୁ ଯେତେବେଳେ ପୂଜା କରନ୍ତି, ଯାହା ବି କାମ କରନ୍ତି, ଆଗ ଫାଷ୍ଟ ଗଣେଶଙ୍କୁ ମାନେ ଆବାହନ କରାଯାଏ, ଗଣେଶଙ୍କୁ ଡକାଯାଏ। ସେମିତି ବାହାଘର କ୍ୟାସେଟ ବି ଯେତେବେଳେ ଆମର ଏଡିଟ୍ ହେଇଥିଲା, ଫାଷ୍ଟ ଗଣେଶଙ୍କର ହେଇଯାଇଥିଲା, କାହିଁକିନା ସମସ୍ତଙ୍କ ବାହାଘର କ୍ୟାସେଟ ହଉ, ବ୍ରତଘର କ୍ୟାସେଟ ହଉ, ଆଗ ଫାଷ୍ଟ ଗଣେଶଙ୍କର ଥାଏ, ଯେହେତୁ ତାଙ୍କୁ ଆଗ ପୂଜା କରାଯାଏ ସବୁଥିରେ। ଏଇଠି ଆସିଗଲା ଆମ ଦି ଜଣଙ୍କର ଫାଷ୍ଟ ଫଟୋ, ମାନେ କ୍ୟାସେଟର ଫାଷ୍ଟ ଫଟୋ ଏଇଟା ଥିଲା। ଏଇଟା ଦେଖନ୍ତୁ ଆମ ଗାଁ ନଦୀ, ଯୋଉଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାର ସିନେରୀ ଏଇଟା ଥିଲା। ମାନେ ସେତେବେଳେ ଏଇ ଟାଇପର ଦେଖାଯାଉଥିଲା। ଆଉ ଏଇଟା ଥିଲା ଆମ ଗାଁ ମନ୍ଦିର, ଯୋଉଟା କି ଆପଣ।
ମୁଁ ଦେଖେଇ ସାରିଛି ଆମ ଗାଁ ସେଇ ମନ୍ଦିର ମଣ୍ଡପ। ଆଉ ସେତେବେଳକୁ ସେଇ ଶିବ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇଥିଲି ଭିଡ଼ିଓରେ, ଗାଁକୁ ଯେତେବେଳେ ଯାଇଥିଲି। ସେଇ ମନ୍ଦିର ସେତେବେଳକୁ ଚାଲିଥିଲା କାମ, ମାନେ ପୁରା କମ୍ପ୍ଲିଟ୍ ହେଇନଥିଲା ସେତେବେଳକୁ ଟେମ୍ପଲ, ତ ତାର କାମ ଚାଲିଥିଲା ମନ୍ଦିରର। ଆପଣମାନେ ଜାଣିପାରୁଥିବେ, କାହିଁକିନା ଯେହେତୁ ମୁଁ ଭିଡ଼ିଓଟା ଆଗରୁ ଦେଇ ସାରିଛି ଗାଁର ଭିଡ଼ିଓଟା, ତ ଆପଣମାନେ ଜାଣିପାରୁଥିବେ ଏଇ ମନ୍ଦିରକୁ ମୁଁ ଯାଇଥିଲି। ସେଇ ନଦୀ କୂଳରେ ହିଁ ସେଇ ମନ୍ଦିର ଆମର। ଏଇଟା ଦେଖନ୍ତୁ, ବାହାଘର ପୂର୍ବ ଦିନର, ମାନେ ଯୋଉଦିନ ମଙ୍ଗନ ଦିନର ଭିଡ଼ିଓ ଏଇଟା। ଏଇଠୁ ଷ୍ଟାର୍ଟ ହେଲା ମ୍ୟାରେଜ ଦିନର ମାନେ ଭିଡ଼ିଓ। ଆଉ ତ ମୋ ନଣନ୍ଦ ଏଇଠି ମେକଅପ୍ କରୁଛନ୍ତି ୟାଙ୍କୁ। ଏଇଠି ଆମର 7 ଜଣ ମାନେ ସାଧବା ମାନେ ସ୍ତ୍ରୀ ଲୋକ ଏଇଠି ମାନେ ବାଜା ବାଲା ଯୋଉ ବାଜା ଆସିଥାଏ ନା ବାହାଘରରେ, ସବୁକୁ ମାନେ ବନ୍ଦାନ୍ତି, ପୂଜା ହୁଏ ଆଗ ଫାଷ୍ଟ, ତାପରେ ମାନେ ବାହାଘର ଯାଏ। ଏଇଠି ବାହାଘର ଗାଡ଼ିକୁ ବି ପୂଜା ହୁଏ। ତାପରେ ବାହାଘର ଗାଡ଼ି ଆଉ ବାଜା ଏଇ ଦିଟାକୁ ପୂଜା କଲା ପରେ ତାପରେ ବାହାଘର ବାହାରେ। ଏଇଠି ଦେଖନ୍ତୁ, ହିରୋ ପୁରା ରେଡି ବାହାଘର ଯିବା ପାଇଁ। ତ ଏଇଠୁ ଆମେ ଆମର ଯେତେବେଳେ ବାହାଘର ହୁଏ, ମାନେ ଏମିତି ପୁଅ ହାତରେ ବି ଏମିତି ଚାଉଳ ରଖିକି ଯୋଉଠି ଠାକୁର ଥାଆନ୍ତି କି ଯୋଉ ମାନେ ଗାଁର ଯିଏ ଗ୍ରାମ ଦେବୀଙ୍କୁ ଚାଉଳ ଏମିତି ରଖିକି ଯାଆନ୍ତି ବାହାଘର। କୋଉ ସାଇଡରେ କେମିତି ବାହାଘର ଥିବ, ଆମ ପଟ ସାଇଡରେ ଏଇ ଟାଇପର।
ଶୁଣିଛି ସେଇ କଉଡ଼ି ଖେଳ ଟାଇମରେ ଟିକେ ଅଲଗା ଥାଏ, ମାନେ ଅଲଗା କିଛି କିଛି ଅଲଗା ଅଛି ସମସ୍ତଙ୍କ ପଟେ। ତ ଆମ ସାଇଡରେ ଏଇ ଟାଇପର ଅଛି। ଆଉ ସେଇଟା ଖାଲି ପାଦରେ ପୁରା ଯାଆନ୍ତି ଯୋଉଠି ଠାକୁର ଥାଆନ୍ତି, ମାନେ ଗ୍ରାମଦେବୀଙ୍କୁ ଚାଉଳ ଦେବା ପାଇଁ। ଏଠି ଦେଖନ୍ତୁ, ସେ ଚାଉଳ ରଖୁଛନ୍ତି ବି। ଆଉ ଯଦି ଯିଏ ଦୂର ବାଟ ଯାଉଥିବ, ବାଟରେ ଯେତେ ଜାଗାରେ ଠାକୁର ଥାଆନ୍ତି ସେଇ ଜାଗାରେ ବି ଉଠେଇ, ମାନେ ଓହ୍ଲେଇକି ଗାଡ଼ିରୁ ମୁଣ୍ଡିଆ ମାରିକି ଚାଉଳ ବି ରଖିକି ଯାଆନ୍ତି। କାହିଁକିନା ମୋ ଯୋଉ ଜଣେ ନନାଙ୍କ ବାହାଘରେ ମୁଁ ଯାଇଥିଲି, ମୁଁ ଦେଖିଥିଲି ସେ ଓହ୍ଲେଇଥିଲେ ନା। ମୁଁ ଭାବୁଥିଲି ବୋଧେ ଯୋଉ ଯେତେ ଜାଗାରେ ଠାକୁର ଥାଆନ୍ତି ସବୁଠି ବି ଚାଉଳ ରଖିକି ଯାଆନ୍ତି। ଏଇଠି ଦେଖନ୍ତୁ, ୟାଙ୍କୁ ମାନେ ଦହି ଖୁଆଯାଉଛି। ଆଉ ଏଇଟା ଆମର ଏମିତି ଅଛି କି ବାହାଘର ହେଇ ଯିବା ପୂର୍ବରୁ ପୁଅକୁ ଆଗ ଦହି ଖୁଆଯିବ, ତାପରେ ପୁଅ ବାହାଘରରେ ଯିବ। ତ ଏଇଠି ସମସ୍ତେ ଦହି, ଆମ ଯେତେ ରିଲେଟିଭ ଅଛନ୍ତି ସମସ୍ତେ ଦହି ଖୁଆଉଛନ୍ତି। ଆଉ ଏଇ ଟାଇମଟା ପୁରା ଗୋଟେ ଇମୋସନାଲ ଟାଇମ ଥାଏ। ଏଇ ଟାଇମରେ ମୁଁ ଯାହାର ବି ଭିଡ଼ିଓ ଦେଖେ, ସବୁ ଏଇ ଟାଇପର, ମାନେ ଯାହା ହେଲେ ଆଖିରୁ ଟିକେ ଲୁହ ବାହାରି ଯାଉଥିବ ରିଲେଟିଭ ମାନଙ୍କର ସମସ୍ତଙ୍କର। ୟାଙ୍କର ବି ଦେଖେଇ ଦେଖନ୍ତୁ, ଇଏ ବି ପୁରା କାନ୍ଦି ପକଉଛନ୍ତି। ଏଇଠି ଗାଡି ପୁରା ସଜ ହେଇକି ରେଡି ହେଇକି ଅଛି। ଆଉ ଏଇ ଗାଡି ଆମର ଏଥିପାଇଁ ବୁକ୍ କରାହେଇଥିଲା, ଯେହେତୁ ଆମ ଘର ପୁରା ପାଖରେ ଥିଲା, ତ ଆଉ କଣ କଭର ଗାଡି କିଛି ଦରକାର ହିଁ ନଥିଲା। ଯେହେତୁ ଏଇ ପାଖରେ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, ତ ଏଇ ଟାଇପର ଗାଡି ଯେମିତି ଟିକେ ଏକ୍ସଟ୍ରା ଲାଗିବ। ଆକ୍ଚୁଆଲି ଆମର ଘୋଡ଼ା ପାଇଁ ପ୍ଲାନିଂ ଥିଲା। ଯେହେତୁ ଘୋଡ଼ା ପାଇଁ ସମସ୍ତଙ୍କୁ ଟିକେ ଡର ଲାଗିଲା, ସମସ୍ତଙ୍କୁ, ମାନେ ଆମ ଫ୍ୟାମିଲିକୁ ଟିକେ ଡର ଲାଗିଲା, ତାଙ୍କ ଫ୍ୟାମିଲିକୁ ବି ସମସ୍ତେ ଟିକେ ଡରିଲେ, ତ ସେଥିପାଇଁ ଏଇଟା ହେଲା। ମତେ ବି ଘୋଡ଼ା ଆକ୍ଚୁଆଲି ବହୁତ ଡର। ମୁଁ କହିଲି ଯଦି ଘୋଡ଼ା ପୁରା ଦୌଡ଼ିବ ନା, ତମେ ଗଳି ପଡିଥିବ ବାହାଘର ହେବା ଜାଗାରେ। ଏମିତି ହେଇକି ସେଇ ଘୋଡ଼ାର କ୍ୟାନସେଲ ହେଲା। ଆଉ ଏଇଠି ଦେଖନ୍ତୁ, ଯୋଉମାନେ ସବୁ ଡ୍ୟାନ୍ସ କରୁଛନ୍ତି, କିଛି ଜଣ ଥିଲେ ମୋ ଦିଅରଙ୍କର ଫ୍ରେଣ୍ଡ, ଆଉ କିଛି ଜଣ ଝାରସୁଗୁଡ଼ା ଯାଇଥିଲେ, ୟାଙ୍କର ଯୋଉମାନେ ଫ୍ରେଣ୍ଡ ଥିଲେ, ସମସ୍ତେ ଏଇଠି ଡ୍ୟାନ୍ସ କରୁଛନ୍ତି। ଆଉ ବେଶୀ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ମାନେ ସବୁ ରିଲେଟିଭ, ମାନେ ଆମ ଗାଁରେ ଯୋଉ ପ୍ରସେସନ ହେଇଛି, ଏଇଟା ଜଷ୍ଟ ଆମ ଗାଁର ଯୋଉ ଛକ ଜାଗା ଆପଣମାନଙ୍କୁ ମୁଁ କହିଥିଲି, ମାନେ ମୋ ଶାଶୁ ଘର ଆଉ ଆମ ଘର ମିଡିଲ ଜାଗା ଯୋଉଟା, ସେଇଠି ହିଁ ଡ୍ୟାନ୍ସ କରୁଛନ୍ତି ଏଇ ଜାଗା ଡ୍ୟାନ୍ସଟା।
ଆମ ପୁରୁଣା ଘର ମାନେ ଯୋଉଠି ଅଛି, ଯୋଉ ଗାଁରେ ଆମର ଅଛି, ତ ସେଇଠି ସମସ୍ତେ ଦେଖନ୍ତୁ, ଆମ ଶାଶୁଘର ଯେତେ ବି ରିଲେଟିଭ ସମସ୍ତେ ଏଇଠି ଡ୍ୟାନ୍ସ କରୁଛନ୍ତି। ଏଇଟା ଦେଖନ୍ତୁ ଆମ ଘରର ଗେଟ୍, ମାନେ ଏଇଟା ଆମ ଘରେ ଯେହେତୁ 4ଟା ହେଇଗଲାଣି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବି ମୁଁ କହିଥିଲି, ବହୁତ ଲେଟ୍ରେ ବାହାଘର ପହଞ୍ଚିଲା। ତ ମୋ ଜେଜେବାପା ଆଉ ଅଜା ପୁରା ୱେଟ୍ କରି ଅଛନ୍ତି ବାହାରେ। ଆଉ ଆମ ଗାଁର ଯେତେ ବି ଲୋକ ସବୁ ଆସିଥିଲେ, ରିଲେଟିଭ ଆଉ ଗାଁର ଯେତିକି ଲୋକ, ଗାଁର ସମସ୍ତେ ସବୁ ଆସି ଯାଇଥିଲେ। ତ ସମସ୍ତେ ଛିଡ଼ା ହେଇକି ବାହାଘର କେତେବେଳେ ପହଞ୍ଚେ ସମସ୍ତେ ୱେଟ୍ କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମ ଘରକୁ ଜଷ୍ଟ ଆଉ ଅଳ୍ପ ବାଟ ଥିଲା ପହଞ୍ଚିବା ପାଇଁ ବାହାଘର। ଏଇଠି ମୋ ବଡ଼ ଆଣ୍ଟି ଯିଏ, ସିଏ ବହୁତ ଡ୍ୟାନ୍ସ କରିଛି ମୋ ବାହାଘରରେ ବହୁତ। ମାନେ ଏଇଠି ମୋ ଯୋଉ ରେଡ୍ କଲର ଯୋଉ ପିନ୍ଧି, ମୋ ସାନ ଆଣ୍ଟି ସିଏ। ଆଉ ଯେହେତୁ ମୋ ମା ଏକା ତିନି ଭଉଣୀ, ବଡ଼ ମାନେ ମୋ ବଡ଼ ଆଣ୍ଟିଙ୍କର ଗୋଟେ ଝିଅ, ସେ ମୋର ବହୁତ ବଡ଼, ସେ ତା ବାହାଘର ବହୁତ ଆଗରୁ ହେଇଥିଲା। ଆଉ ମୋ ବାହାଘର ଯେହେତୁ ଲାଷ୍ଟ ବାହାଘର ଥିଲା, ମୋ ଆଣ୍ଟି ବହୁତ ଏନ୍ଜୟ କରିଛି ମୋ ବାହାଘରରେ। ମତେ ଆସିକି କହିଲା, "ଜାଣିଛୁ ବବଲି, ତୋ ବାହାଘର ଆଜି ପୁରା ବଢିଆ ଡ୍ୟାନ୍ସ କରିଛି।" ମୁଁ କହିଲି, ଯାହା ହଉ, ମୋ ଆଣ୍ଟି ମୋ ବାହାଘରରେ ପୁରା ଡ୍ୟାନ୍ସ। ତ ମୋ ମଉସା ମାଉସୀ ମାନେ ସମସ୍ତେ କରିଛନ୍ତି, କିନ୍ତୁ ମୋ ବଡ଼ ଆଣ୍ଟି ବହୁତ ଡ୍ୟାନ୍ସ କରିଛି। ମୋ ପିଇସି ନାନୀ ମାନେ ବି କରିଛନ୍ତି କି ଯେହେତୁ ତାଙ୍କର ଭିଡ଼ିଓ ଅଳ୍ପ ଟିକେ ହେଇଛି, କିନ୍ତୁ କ୍ୟାମେରାମ୍ୟାନ୍ ମୋ ବଡ଼ ଆଣ୍ଟିର ପୁରା ଭଲ କି ସୁଟିଂ କରିଛି। ଆଉ ଇଏ ମୋ ବାହାଘର ମାନେ ଆମ ଘରକୁ ବହୁତ ଅଳ୍ପ ବାଟ ଥିଲା ପହଞ୍ଚିବା ପାଇଁ ବାହାଘର। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ ଜଣାନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର,